ମୋ ନାଁ ସଂଯୁକ୍ତା ଦାସ, ୱାର୍ଡ଼ ନମ୍ବର 4, ଭାରତ ମାତା SHG। ଆଉ ଏପଟେ ମୁହଁ ହେଇଯିବାରୁ ମାନେ ଲୋକ ବହୁତ ଆସିବା କମ୍ ହେଉଛି। ଆଉ ଏପଟେ ମୁହଁଟା ହେଇଥିଲେ, ଓରମାସ ଏପଟେ ମୁହଁଟା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଏ ବର୍ଷ ମାନେ ବେପାର କ'ଣ କେମିତି, ବିଜନେସ୍?
ହଁ, ବିଜନେସ୍ ସେମିତି ଟିକେ ଏପଟେ ହେଇଥିଲେ ଅଧିକ ହେଇଥାନ୍ତା, ଆଉ ଟିକେ କମ୍ ଅଛି।
ମାନେ ଏପଟେ ଲାଇଟିଂ ଏରିଆ କ'ଣ କେମିତି ଫ୍ୟାସିଲିଟି ସବୁ?
ଲାଇଟିଂ ବି ଟିକେ କମିଯାଉଛି।
କମିଯାଉଛି। ତ ଆପଣଙ୍କର ମାନେ ଏଇଟା କେତେ ଦିନ ହେଲା ଏବେ ଖୋଲିଲେଣି ଆଜି?
ସୋମବାରଠୁ ଖୋଲିଲୁଣି।
ସୋମବାରଠୁ ଖୋଲିଲେଣି। ତ ଏ ବର୍ଷ ମାନେ ଏକ୍ସଟ୍ରା କ'ଣ ଆପଣଙ୍କର ଫ୍ୟାସିଲିଟି କିଛି ଏକ୍ସଟ୍ରା ଅଛି ନା ସେମିତି?
ଏକ୍ସଟ୍ରା ଆମର ଅଣ୍ଡା ସିଝା ଥିଲା ଆଉ ଚଣା ବୁଟ ଥିଲା, ବେପାର ହେଇଛି।
କ'ଣ କ'ଣ ରଖିଛନ୍ତି ଆପଣ ଷ୍ଟଲ୍ରେ?
ଆମର ଅଛି ସେଉ, ଗାଣ୍ଠିଆ ସେଉ, ବଡ଼ି, ପାମ୍ପଡ଼, ଆଚାର ଆଉ ବିରି, ଛତୁଆ, ମାଣ୍ଡିଆ ସବୁ ଆମେ ହାତେ ତିଆରି କରୁଛୁ।
ମାନେ ଏଠିକି ଆସିଲେ କ'ଣ ଫ୍ୟାସିଲିଟି କ'ଣ ମିଳିବ, ମାନେ ରେଟ୍ ହିସାବରେ, ପ୍ରାଇସ୍ ହିସାବରେ?
ସେମିତି ଆମେ ମିଶନ ଶକ୍ତି ତରଫରୁ କରୁଛୁ ବୋଲି ଖୁସି ଆମର।
ଖୁସି ସେମିତି ମାନେ ନାଇଁ, ଯଦି ଏଠୁ ନେବେ କ'ଣ ମାନେ ଗରାଖଙ୍କ ପାଇଁ କ'ଣ ଫ୍ୟାସିଲିଟି?
ଫ୍ୟାସିଲିଟି ଘର ତିଆରି ବୋଲି ଫ୍ୟାସିଲିଟି।
ମାନେ ଦେଶୀ ଜିନିଷ?
ଦେଶୀ ଜିନିଷ।
ହଁ। ଆଉ ଏଥର ମାନେ ଯେଉଁ ହେଇଥିଲା, ଆରଥର କ'ଣ ଆଶା କରୁଛନ୍ତି, ଷ୍ଟଲ୍ରେ କ'ଣ ଫ୍ୟାସିଲିଟି ହେବା ଦରକାର?
ରନ୍ଧା ଖାଦ୍ୟ କରିବାର ଆଶା ଅଛି ଆର ବର୍ଷକୁ, ମାନେ ହାତ ତିଆରି କରିକି ଏଠି ରାନ୍ଧିକି ରଖିବା ପାଇଁ ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି।
ଆଉ ଏ ଯେଉଁ ଷ୍ଟଲ୍ ବିଷୟରେ ଆରଥର କ'ଣ ଆଶା କରୁଛନ୍ତି ଯେ ଏଇଆ ହେଇଥିଲେ ହେଇଥାନ୍ତା କି କ'ଣ?
ସେ ଯେଉଁ ଓରମାସ ପଟେ ଯଦି ମୁହଁଟା ହେଇଥାନ୍ତା, ଆମର କିଛି ବେପାର ହେବାର ଆଶଙ୍କା ଥିଲା। ବହୁତ କିଛି ହେଉଛି ସେମିତି, କିନ୍ତୁ ଏପଟେ ଯେହେତୁ ଗେଟ୍ଟା ହେବାରୁ ଲୋକ ଟିକେ କମି ଯାଉଛନ୍ତି ଆସିବାର।